ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିରେ ପୁଣି ଥରେ ସ୍ୱାଗତ। ଦମନ ପରେ ଚର୍ଚ୍ଚାରେ ଚନ୍ଦ୍ରମା, ସିନେ କ୍ରିଟିକ୍ ଟ୍ୱିଟ୍ କରି କଲେ ପ୍ରଶଂସା। ସାରା ଭାରତବର୍ଷରେ ଏବେ ଦମନ ଫିଲ୍ମକୁ ନେଇ ଖୁବ୍ ଚର୍ଚ୍ଚା। ଏହି ଫିଲ୍ମର ହିନ୍ଦୀ ଟ୍ରେଲର ରିଲିଜ୍ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ସାରା ଭାରତରେ ନୂଆ ରେକର୍ଡ ସ୍ଥାପନ କରିବାକୁ ଯାଉଛି। ଗତ ବର୍ଷ ନଭେମ୍ବରରେ ରିଲିଜ୍ ହୋଇଥିବା ଫିଲ୍ମ ଆଜି ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଗର୍ବରେ ଫାଟି ପଡୁଛି। ନିକଟରେ ଓଡ଼ିଆ ଫିଲ୍ମ ଚନ୍ଦ୍ରମାର ଟ୍ରେଲର ରିଲିଜ୍ ହୋଇଛି, ଯାହାର ହରର ତଥା ଭୂତ ଫିଲ୍ମ। ବର୍ତ୍ତମାନ ତାହାକୁ ନେଇ ଖୁବ୍ ଚର୍ଚ୍ଚା। ଭିଡ଼ିଓରେ ଦେଖାଯାଉଥିବା ଦୃଶ୍ୟ ଓ ସାଉଣ୍ଡ ଜବରଦସ୍ତ ରହିଛି। ଆଶା କରାଯାଉଛି ଫିଲ୍ମର କାହାଣୀ ଭଲ ହୋଇଥିଲା। ଦର୍ଶକ ଆଗ୍ରହ ସହ ଫିଲ୍ମର ଟ୍ରେଲରକୁ ଅପେକ୍ଷା କରିଛନ୍ତି। ତେବେ ଏହାକୁ ସିନେ କ୍ରିଟିକ୍ସ ତରଣ ଆଦର୍ଶ ଭିଡ଼ିଓ ସେୟାର କରିଛନ୍ତି। ଏହା ସହ କ୍ୟାପସନରେ ଲେଖିଛନ୍ତି, ଦମନ ପରେ ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରି ଚନ୍ଦ୍ରମା ସହ ପ୍ୟାନ୍ ଇଣ୍ଡିଆ ଫିଲ୍ମ ହେବାକୁ ଯାଉଛି। ତେବେ ଫିଲ୍ମର ନିର୍ଦ୍ଦେଶନା ବିଶ୍ୱଭୂଷଣ ମହାପାତ୍ର ଦେଇଛନ୍ତି। ଏହି ଚନ୍ଦ୍ରମା ଫିଲ୍ମରେ ନଜରରେ ଆସିଛନ୍ତି ପ୍ରିୟା ଚୌଧୁରୀ, ଦେବାଶିଷ ପାତ୍ର, ଭୂମିକା ଦାସ। ଦର୍ଶକ ଫିଲ୍ମର ରିଲିଜ ତାରିଖକୁ ଅତ୍ୟନ୍ତ ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି। ପୁଣି ଥରେ ଏହି ଫିଲ୍ମ ଓଡ଼ିଶାବାସୀଙ୍କୁ ମତୁଆଲା କରିବ ବୋଲି ଆଶା ରଖାଯାଉଛି। ସମସ୍ତ ପ୍ରକାର ଖବର ଜାଣିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।